ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି ଅନିଲ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଆସିଛୁ ନିମାପଡ଼ା ଫେଷ୍ଟିଭାଲ। ଚାଲନ୍ତୁ ଫେଷ୍ଟିଭାଲ ବୁଲିବା, କେମିତି ହେଇଛି ସାଜସଜା ମୁଁ ଦେଖାଉଛି ଆପଣଙ୍କୁ। ଆଉ ଠିକ୍ ଅଛି, ଚାଲ ଫେଷ୍ଟିଭାଲ ବୁଲିବା, କ'ଣ ହେଉଛି ବ୍ଲଗ୍ରେ ଆରମ୍ଭରୁ ଶେଷ ଯାଏଁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ହଠାତ୍ ଘରେ ଶୋଇଥିଲୁ, ମନେ ପଡ଼ିଗଲା ଆଜି ହେଉଛି ନିମାପଡ଼ା ଫେଷ୍ଟିଭାଲ। ତ ଆମେ ସାଙ୍ଗେ ସାଙ୍ଗେ ମୁଁ ଆଉ ମୋର ଦୁଇଟା ସାଙ୍ଗକୁ ଧରିକି ଆମେ ବାହାରି ଆସିଥିଲୁ ନିମାପଡ଼ା ଫେଷ୍ଟିଭାଲ ବୁଲିବା ପାଇଁ। ଆଉ ସାଜସଜା ତ ଆପଣ ଦେଖିପାରୁଥିବେ କେମିତି ଆରମ୍ଭ ନିମାପଡ଼ା ଏଣ୍ଟ୍ରି ବେଳୁ ମାନେ ସାଜସଜା କେମିତି ହେଇଛି। ତା ସାଙ୍ଗରେ ଆଜି ଥିଲା ହେଇଛି, ଦେଖନ୍ତୁ ମୋ ସାଙ୍ଗମାନେ ଦୁଇ ଜଣ ବି ଆସିଥିଲେ ମୋ ସାଙ୍ଗରେ। ଆଉ ତା ସାଙ୍ଗରେ ଫେଷ୍ଟିଭାଲ ସାଙ୍ଗକୁ ଆଜି ଥିଲା ଡାଇମଣ୍ଡ ଜୁବଲି, ଯେଉଁ ନିମାପଡ଼ା ହାଇସ୍କୁଲର, ତାର ବି ସେଲିବ୍ରେସନ୍ ଥିଲା। ତ ବର୍ତ୍ତମାନ ଆମେ ନିମାପଡ଼ା ମହୋତ୍ସବ ପଡ଼ିଆ ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କଲା ପରେ ଦେଖନ୍ତୁ କେମିତି ସାଜସଜା ହେଇଛି। ଭିତରକୁ ଗଲା ପରେ ତ ଯିବା, ବର୍ତ୍ତମାନ ଦେଖିବା ସବୁ କ'ଣ କ'ଣ ପଡ଼ିଛି ଆ ଭିତରେ। ଏଠି ଭିତରକୁ ଏଣ୍ଟ୍ରି କରୁ କରୁ ଆମେ ପାଇଲୁ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷର ଆଡ଼ଭର୍ଟାଇଜ୍ ହେଉଥିଲା। ତାପରେ ପରେ ସବୁ ଜିନିଷ ଆମର ଚାନ୍ଦୁଆଠୁ ଧରିକି ଆମର ମିଶନ ଶକ୍ତି ମା ମାନେ ପ୍ରାୟତଃ ସବୁକିଛି ଆରେଞ୍ଜମେଣ୍ଟ କରିଥିଲେ। ତ ସବୁ ଜାଗାରେ ମିଶନ ଶକ୍ତିର ନାଁ ଥିଲା, SHG group ସବୁଥିର। କିଏ ଚାନ୍ଦୁଆ ବୁଣିବା ଠାରୁ ପାପୋଛା ଠାରୁ ଧରି ସବୁ ଜିନିଷ ପୁରା ହାତ କାରୁକାର୍ଯ୍ୟରେ ଥିଲା ଆମର ପୁରୀର ସଂସ୍କୃତି ଅନୁଯାୟୀ। ତ ଦେଖନ୍ତୁ, ଆମେ ଗୋଟି ଗୋଟିକି ସବୁ ଦୋକାନ ବୁଲିଲୁ, ଷ୍ଟଲ୍ ଯାହା ପଡ଼ିଛି ସବୁ ଦେଖିଲୁ। ସବୁ ନିମାପଡ଼ାରେ ଯାହା ବି ଅଛି ସବୁ ଆଡ଼ଭର୍ଟାଇଜ୍ ହେଉଥିଲା ଏଠି। ଆଉ ବହୁତ ବଢ଼ିଆ ଡେକୋରେସନ୍ ବି ହେଇଥିଲା। ଦେଖନ୍ତୁ, ମିଶନ ଶକ୍ତି ମା ମାନେ ସବୁ ବନେଇଛନ୍ତି ଆଉ ବଢ଼ିଆ ଲାଗୁଛି ବି ଏଠିକି ଆସିକି। ବହୁତ ଲୋକ ବି ଏଠି ଥିଲେ। ଦେଖନ୍ତୁ, କପିଳେଶ୍ୱର କ୍ଲଷ୍ଟର ଓହଳ ନିମାପଡ଼ା। ତ ସବୁ ନିମାପଡ଼ା ବ୍ଲକର ପ୍ରାୟତଃ SHG ଏଠି ସବୁ ଉପସ୍ଥିତ ଥିଲେ। ତ ଦେଖନ୍ତୁ, ହାତ କାରୁକାର୍ଯ୍ୟରେ ଏଠି ସବୁ ତିଆରି ହେଇଛି ଏସବୁ ଜିନିଷ ଯାହା ଦେଖୁଛନ୍ତି। ବାବା ଶ୍ରୀନାଥ producer club, sorry group. ତ ସବୁ ଗ୍ରୁପ୍ର ନାଁ ଏଠି ଲେଖା ହେଇଛି ପ୍ରାୟତଃ। ତାପରେ ଦେଖନ୍ତୁ, ପ୍ରାୟତଃ ଆଡ଼ଭର୍ଟାଇଜ୍ ବି ହେଉଛି କଲେଜ ମାନଙ୍କର ବି। ତ ସବୁ ଷ୍ଟଲ୍ ବୁଲିଲୁ ଆମେ, ଗୋଟି ଗୋଟିକି ସବୁ ଷ୍ଟଲ୍ ଦେଖିଲୁ। ଆଉ ଏଠି ଗୋଟେ ଟେଡି ବି ଠିଆ ହେଇଥିଲା, ତ ସିଏ ବି ବହୁତ ଆକର୍ଷଣ ଲାଗୁଥିଲା। ପିଲାମାନେ ଯାଇକି ଫଟୋ ଉଠାଉଥିଲେ। ତ ଧୀରେ ଧୀରେ ଚାଲ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ସବୁ ଦେଖିବା। ଗହଳି ସେତେ ନଥିଲା, ତଥାପି ଭିତରକୁ ଭିତରକୁ ଗଲୁ ଆଉ ଦେଖିଲୁ ସେ ନିମାପଡ଼ା ମହୋତ୍ସବଠି ଯେତିକି ଲୋକ ନଥିଲେ, ଆଗକୁ ଆଗକୁ ବର୍ତ୍ତମାନ ଆମେ ବାହାରି ଚାଲିଲୁ ନିମାପଡ଼ା ମୀନା ବଜାର ଦେଖିବା ପାଇଁ। ତ ଏଣ୍ଟ୍ରି ଗେଟ୍ ଏମିତି ଥିଲା କିଛି ନିମାପଡ଼ା ମହୋତ୍ସବର। ତାପରେ କିନ୍ତୁ ସାଜସଜା ବହୁତ ବଢ଼ିଆ ହେଇଥିଲା। ନିମାପଡ଼ା ଯାକ ଟୋଟାଲ ଲିଚୁ ମାଳରେ ପୁରା ସଜ୍ଜିତ ହୋଇଥିଲା। ଆଗକୁ ଆଗକୁ ଗଲା ପରେ ବ୍ଲକ ଛକ ଦେଇକି ରାଇଟ୍ ସାଇଡ଼୍କି ଆମେ ଗଲୁ। ଆଉ ଦେଖିପାରୁଥିବେ ଏଠି ଆମର ସମୀର ରଞ୍ଜନ ଦାସ, ଆମ ନିମାପଡ଼ା MLA ମହୋଦୟ ସେଠି ଭାଷଣ ଦେଉଥିଲେ, ଆମର ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ।
ମସିହାରୁ ଆପଣମାନେ ମସିହାରୁ ନୁହଁ, ଆପଣମାନଙ୍କର
ତାପରେ ଦେଖନ୍ତୁ, ଏଠି ଲୋକମାନେ ବି ଥିଲେ ଏଇ ଭାଷଣ ଶୁଣିବାକୁ, ଯେତିକି ଲୋକ ଅଛନ୍ତି ସେତିକି। ବାକି ଯେଉଁମାନେ ଆମ ଭଳିଆ ଆସିଛନ୍ତି ଫେଷ୍ଟିଭାଲ ବୁଲିବା ପାଇଁ, ତ ସେମାନଙ୍କୁ ଏଠି କେଉଁଠି ପାଇବନି। ଏଠି ଖାଲି ସମୀର ସାର୍ଙ୍କ ଭାଷଣ ଶୁଣିବା ପାଇଁ ଯେତିକି ଲୋକ ଅଛନ୍ତି ସେତିକି ବାସ୍। ତାପରେ ଏଇଟା ଥିଲା ନିମାପଡ଼ା ଫେଷ୍ଟିଭାଲର ଆଜି ଶେଷ ଦିନ। ତ ଆଗକୁ ଆଗକୁ ଚାଲ ଯିବା ବର୍ତ୍ତମାନ ମୀନା ବଜାର ଆଡ଼େ, ଦେଖିବା ମୀନା ବଜାର ଆଡ଼େ କ'ଣ କ'ଣ ହେଇଛି।
ଆସୁନାହାନ୍ତି କେହି ଆମେ ଖାଇବୁନି, ତୁ ଆସୁ।
ଏବେ ଆମେ ଏଣ୍ଟ୍ରି କଲୁ ନିମାପଡ଼ା ମୀନା ବଜାର ଭିତରକୁ। ଆଉ ଯେତିକି ଲୋକ ନିମାପଡ଼ା ମହୋତ୍ସବରେ ନଥିଲେ, ତାର 10 ଗୁଣା ଅଧିକ ଲୋକ ଆମର ନିମାପଡ଼ା ମୀନା ବଜାର ଭିତରେ ଥିଲେ। ମୀନା ବଜାର ଭିତରେ ଗୋଟେ ଯାତ୍ରା ବି ପଡ଼ିଥିଲା ଆଉ ନାଟକ ଫାଟକ ସବୁ ହେଉଥିଲା। ଆଉ ଏଇଟା ହେଉଛି ଆମର ଇନଡୋର ଷ୍ଟାଡ଼ିୟମ୍ ଆଗରେ ଦେଖାହେଉଛି, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍। ପ୍ରବଳ ଲୋକ ଦେଖନ୍ତୁ ସେଠି। ନିମାପଡ଼ା ମହୋତ୍ସବଠି ଯେତିକି ଲୋକ ନାହାନ୍ତି, କିନ୍ତୁ ନିମାପଡ଼ା ଯେଉଁ ମୀନା ବଜାର ପଡ଼ିଥିଲା ଏଠି ପୁରା ଫୁଲ୍, ପୁରା କ୍ରାଉଡ଼ ଏଠି ଦେଖନ୍ତୁ। ମାନେ ବହୁତ ଲୋକ ଏଠି ଥିଲେ, କିନ୍ତୁ ସେଠି କେହି ବି ନଥିଲେ। ଦୁଃଖର କଥା, ଆମର ପରମ୍ପରା ସଂସ୍କୃତି ବି ଲୋପ ପାଇ ପାଇ ଯାଉଛି, କିନ୍ତୁ ଏଇସବୁ ପଛରେ ସମସ୍ତେ ଏବେ। କି କି ଷ୍ଟଲ୍ ସବୁ ପଡ଼ିଛି ମୀନା ବଜାରରେ ଦେଖନ୍ତୁ। ମୀନା ବଜାର ମାନେ ତ ରାମଦୋଳି କମ୍ପଲସରି, ଆଉ ତା ସାଙ୍ଗରେ ବି ଯେତକ ସାଜସଜା ସବୁ କମ୍ପଲସରି। ଆଉ ବାକି ଦେଖନ୍ତୁ ଲୋକ କେମିତି, କେତେ ଲୋକ ଏଠି ଅଛନ୍ତି ଆଉ କେଉଁ କେଉଁ ଦୋକାନ ବି ସବୁ ପଡ଼ିଛି।
ତ ଭିଡ଼ିଓରେ ଆପଣ ଦେଖନ୍ତୁ, ଆମେ ବି ଯାଉଛୁ ବୁଲିବୁ। ବର୍ତ୍ତମାନ ଫେଷ୍ଟିଭାଲ ବୁଲା ଶେଷ। ରାତି ପାଖାପାଖି 11:30 ହେବ। ବର୍ତ୍ତମାନ ଆମେ ବାହାରିଗଲୁ ଘରକୁ ରିଟର୍ନ। ତ ଠିକ୍ ଅଛି ସାଙ୍ଗମାନେ, ବ୍ଲଗ୍ଟା ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.